ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ICICI ବ୍ୟାଙ୍କରେ ନିଯୁକ୍ତି ସୁଯୋଗଟି ରହୁଛି ଏବଂ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ କେବଳ 8 ଘଣ୍ଟା କାମ କରିବାକୁ ପଡ଼ିବ। ତ ଆପଣମାନେ କେବଳ ଏଠାରେ 8 ଘଣ୍ଟା ହିଁ କାମ କରିବେ। ଏବଂ ନେକ୍ସଟ ଏଠାରେ ଦେଖନ୍ତୁ, no exam and no fees ରହୁଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣମାନଙ୍କୁ ଏଠାରେ କୌଣସି ପ୍ରକାର ଏକ୍ଜାମ୍ କିମ୍ବା କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣମାନେ ମାଗଣାରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ନେକ୍ସଟ ଏଠାରେ ଦେଖନ୍ତୁ ଦରମାଟି ଦେଖନ୍ତୁ, 45,000 ପର ମନ୍ଥ ଏଠାରେ ସାଲାରୀ ରହୁଛି। ତ ଫ୍ରେଣ୍ଡସ୍, ଏଠାରେ 45,000 ଟଙ୍କା ମାସିକ ଆପଣମାନେ ଦରମା ପାଇପାରିବେ ଏବଂ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ, ତା ଛଡ଼ା ଏଠାରେ କେଉଁ ସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ସେହି ସବୁ ପୋଷ୍ଟ ପାଇଁ ଏଠାରେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର, ତା ଛଡ଼ା ସେହି ପୋଷ୍ଟ ପାଇଁ ଏଜ୍ ଲିମିଟ୍ କେତେ ଥିବା ଦରକାର, ଏହିପରି ସବୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଫ୍ରେଣ୍ଡସ୍, ଭିଡ଼ିଓ ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଏହି ଜବ୍ଟିର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ସର୍ଟ ଇନଫର୍ମେସନ୍ଟି ଦେଖନ୍ତୁ, ଯାହାକି ICICI bank ତରଫରୁ ରିଲିଜ୍ କରାଯାଇଛି। ତ ଆପଣମାନେ ଚାହିଁଲେ ସର୍ଟ ଇନଫର୍ମେସନ୍ଟିକୁ ଭଲ ଭାବରେ। ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, କମ୍ପାନୀ ନେମ୍ଟି ଦେଖନ୍ତୁ, ICICI bank ରହୁଛି। ତା ଛଡ଼ା ଏଠାରେ ପୋଷ୍ଟ ନେମ୍ ଦେଖନ୍ତୁ ବା ଏଠାରେ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ତା ଛଡ଼ା ଏଠାରେ କେଉଁ ଲୋକେସନରେ ଭ୍ୟାକେନ୍ସି ରହୁଛି, ତା ମଧ୍ୟ ମେନସନ୍ କରାଯାଇଛି। ତ ଦେଖନ୍ତୁ, ଫାଷ୍ଟ ରହୁଛି ଆପଣମାନଙ୍କର ସଲ୍ୟୁସନ୍ ମ୍ୟାନେଜର ପୋଷ୍ଟ ପାଇଁ ଏଠାରେ ପୋଷ୍ଟ ଭ୍ୟାକେନ୍ସି ରହୁଛି। Solution manager and corporate market group post ପାଇଁ ଭ୍ୟାକେନ୍ସି ରହୁଛି, ଯାହାକି ମାର୍କେଟ ଗ୍ରୁପ୍ ଚେନ୍ନାଇ, ବାଙ୍ଗାଲୋର, ପୁନେ, ମୁମ୍ବାଇ, ନ୍ୟୁ ଦିଲ୍ଲୀ ଏହିସବୁ ଲୋକେସନରେ ପୋଷ୍ଟଟି ରହୁଛି। ନେକ୍ସଟ ଆପଣମାନେ ଯେମିତି ତଳକୁ ଯିବେ, ଦେଖନ୍ତୁ, ସଲ୍ୟୁସନ୍ ମ୍ୟାନେଜର ବା SMEAG post ପାଇଁ ଭ୍ୟାକେନ୍ସି ରହୁଛି। ତାହା ମଧ୍ୟ ମାର୍କେଟ୍ସ ଗ୍ରୁପ୍ ଗୁଆହାଟୀ, ଚେନ୍ନାଇ, ପାଟନା, ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, ଜୟପୁର ଏଟସେଟ୍ରାରେ ଏହା ମଧ୍ୟ ଲୋକେସନ୍ ରହୁଛି। ଦେନ୍ ଆପଣମାନେ ଯେମିତି ତଳକୁ ଯିବେ, ଦେଖନ୍ତୁ, ଇନଭେଷ୍ଟମେଣ୍ଟ ଆଡ଼ଭାଇଜର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ରିଟେଲ ବ୍ୟାଙ୍କିଂ ଗ୍ରୁପ୍ ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ ଏହିସବୁ ଲୋକେସନରେ ଜବ୍ ଭ୍ୟାକେନ୍ସିଟି ରହୁଛି। ଦେନ୍ ରିଲେସନସିପ୍ ମ୍ୟାନେଜର ପାଇଁ ଦେଖନ୍ତୁ, ପ୍ରାଇଭେଟ୍ ବ୍ୟାଙ୍କିଂ ଗ୍ରୁପ୍ ପାଇଁ ଦେଖନ୍ତୁ, ରିଟେଲ ବ୍ରାଞ୍ଚ ବ୍ୟାଙ୍କିଂ ଏହିସବୁ ପୋଷ୍ଟ ପାଇଁ ହାଇଦ୍ରାବାଦ, ବାଙ୍ଗାଲୋର, ମୁମ୍ବାଇରେ ହିଁ ନିଯୁକ୍ତି ସୁଯୋଗଟି ରହୁଛି। ତା ଛଡ଼ା ଆପଣମାନେ ଦେଖନ୍ତୁ, କି ଆକାଉଣ୍ଟ ମ୍ୟାନେଜର RSS PPG post ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି, ଯାହାକି ସେଲ୍ସ ରିଲେସନସିପ୍ ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇରେ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତା ଛଡ଼ା ଆପଣମାନେ ପ୍ରୋବେସନାରୀ ଅଫିସର ବା PO ଯାହାକୁ କହୁଛନ୍ତି, PO programme ପାଇଁ ଦେଖନ୍ତୁ, ସେଲ୍ସ ରିଲେସନସିପ୍ସ ପ୍ରୋବେସନାରୀ ଅଫିସର୍ସ ପାଇଁ ଦେଖନ୍ତୁ, ଏକ୍ରସ୍ ଇଣ୍ଡିଆରେ ଜବ୍ ଲୋକେସନଟି ରହୁଛି ଆଣ୍ଡ ମେନି ଅଦର୍ସ ପୋଷ୍ଟ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସି ରହୁଛି। ତ ଆପଣମାନେ ଚାହିଁଲେ ଏହି ଜବ୍ଟିର ଡିଟେଲ୍ସ PDF ନୋଟିଫିକେସନଟିକୁ ଭଲ ଭାବରେ ପଢ଼ିପାରିବେ। ଦେନ୍ ଆପଣମାନେ ଯେମିତି ତଳକୁ ଯିବେ, ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତ ଆପଣମାନେ ଏହି ପୋଷ୍ଟଟିକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, ହୁ can apply, ଏହି ପୋଷ୍ଟଟିକୁ କେଉଁମାନେ ଆବେଦନ କରିପାରିବେ ତାହା ଏଠାରେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଭାରତର ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତ ଆପଣମାନେ ଭାରତର ଯେକୌଣସି ଷ୍ଟେଟ୍ରୁ ବିଲଙ୍ଗ କରୁଥିଲେ ମଧ୍ୟ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତ ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା କ୍ୟାଣ୍ଡିଡେଟ୍ସ ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ। ନେକ୍ସଟ ଏଠାରେ ଦେଖନ୍ତୁ, ICICI Bank job vacancy 2021 age ଲିମିଟ୍ଟି ଦେଖନ୍ତୁ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଜ୍ ଲିମିଟ୍ଟି ଫାଷ୍ଟ ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ ରହୁଛି 18 years and maximum age limit ରହୁଛି not disclose here. ତ ଆପଣମାନଙ୍କୁ ମିନିମମ୍ ଅତି କମ୍ରେ 18 ବର୍ଷ ହେଉଥିବା ଦରକାର, ତାହେଲେ ଯାଇ ଆପଣମାନେ ଏଠାରେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତ 18 ବର୍ଷରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ସ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ମିନିମମ୍ ଏଠାରେ 18। ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନେ ପାଇପାରିବେ। Age relaxation according to company rule ଅନୁଯାୟୀ ଆପଣମାନଙ୍କୁ ଏଠାରେ ଏଜ୍ ରିଲାକ୍ସେସନ୍ଟି ରହିବ। ତ ଫାଷ୍ଟ ଏଠାରେ ଦେଖନ୍ତୁ, OBC candidates ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ସେହିପରି SC, ST କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଏବଂ PWD candidates ପାଇଁ ଦେଖନ୍ତୁ, 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ କ୍ୟାଟାଗୋରୀ ୱାଇଜ୍ ଏଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ, ଯାହାକି କମ୍ପାନୀ ରୁଲ୍ ଅନୁଯାୟୀ ଏଜ୍ ରିଲାକ୍ସେସନ୍। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, ICICI ବ୍ୟାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖନ୍ତୁ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖନ୍ତୁ, candidate should have done 12th graduation degree like BE, BTech etcetera and post graduation like MTech, MBA etcetera or its equivalent education from a recognized university. ତ ଆପଣମାନେ ଯଦି କେବଳ +2 ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ ୱିଥ୍ ଏନି ଷ୍ଟ୍ରିମ୍। ତା ସହିତ ଆପଣମାନେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହା ବିଇ କିମ୍ବା ବିଟେକ୍ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି ବା ଏମ୍ଟେକ୍, ଏମ୍ବିଏ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ମିନିମମ୍ ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି 12th pass ରହୁଛି ବା +2 ରହୁଛି। ତ ଆପଣମାନେ ଯଦି +2 ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟଠାରେ ଦେଖନ୍ତୁ friends, selection process, ICICI Bank recruitment 2021 selection ପ୍ରୋସେସ୍ଟି ଦେଖନ୍ତୁ। All eligible candidates will be selected based on their performance in written exam and interview. ତ ଆପଣଙ୍କର ଏଠାରେ ରିଟିନ୍ ଏକ୍ଜାମ୍ ଆଣ୍ଡ ଇଣ୍ଟରଭ୍ୟୁକୁ ନେଇକି ହିଁ ଆପଣମାନଙ୍କୁ ସିଲେକ୍ଟ କରାଯିବ। And also check official notification for selection process. ତ ଆପଣମାନେ ଯଦି ସିଲେକ୍ସନ୍ ପ୍ରୋସେସ୍ର ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ଅଫିସିଆଲ୍ ନୋଟିଫିକେସନ୍ଟିକୁ ଆପଣମାନେ ଦେଖିପାରିବେ ଏବଂ ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କଟି ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତ ଦୟାକରି ଭିଡ଼ିଓର ଡେସ୍କ୍ରିପସନ୍କୁ ଥରେ ନିଶ୍ଚୟ ଚେକ୍ କରିନିଅନ୍ତୁ ଏବଂ ଦିଆଯାଇଥିବା ଅଫିସିଆଲ୍ ନୋଟିଫିକେସନ୍କୁ ଥରେ ଭଲ ଭାବରେ ରିଡ୍ କରି ତାପରେ ଏହି ପୋଷ୍ଟ ପାଇଁ ଆବେଦନ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, ଆଇସିଆଇସିଆଇ ବ୍ୟାଙ୍କର ସାଲାରୀଟି କେମିତି କ'ଣ ରହୁଛି ତାହା ଏଠାରେ ଦେଖନ୍ତୁ। ଫାଷ୍ଟ ରହୁଛି, applicants who will be selected successfully against their recruitment, they will attain impressive and satisfying salary. ତ ଆପଣମାନଙ୍କର ଏଠାରେ ଇମ୍ପ୍ରେସିଭ୍ ଆଣ୍ଡ ସାଟିସ୍ଫାଇଂ ସାଲାରୀ ମଧ୍ୟ ରହୁଛି, ଯାହାକି କମ୍ପାନୀ ରୁଲ୍ ଅନୁଯାୟୀ ଆପଣମାନେ ଏଠାରେ ସାଲାରୀଟି ପାଇପାରିବେ। ତ ଆପଣମାନଙ୍କୁ ଗୋଟିଏ ସାଟିସ୍ଫାଇଂ ସାଲାରୀ ଦିଆଯିବ। ତ ଆପଣମାନେ ଯଦି ଏହି ପୋଷ୍ଟ ପାଇଁ ସିଲେକ୍ଟେଡ୍ ହେଉଛନ୍ତି, ତାହେଲେ ଆପଣମାନେ ସାଟିସ୍ଫାଇଂ ସାଲାରୀଟି ପାଇପାରିବେ, ଯାହାକି କମ୍ପାନୀ ରୁଲ୍ ଅନୁଯାୟୀ ଆପଣମାନେ ଏହି ସାଲାରୀଟି ପାଇପାରିବେ। ଆଣ୍ଡ ଦେଖନ୍ତୁ, ନେକ୍ସଟ ଏଠାରେ ଦେଖନ୍ତୁ, do check official notification for post wise salary details. ତ ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ଟିକୁ ଭିଜିଟ୍ କରିକି ପୋଷ୍ଟ ୱାଇଜ୍ ସାଲାରୀ ଡିଟେଲ୍ସଟି ମଧ୍ୟ ପାଇପାରିବେ। ତ ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କଟି ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତ ଭିଡ଼ିଓର ଡେସ୍କ୍ରିପସନ୍କୁ ନିଶ୍ଚୟ ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଜାଣିନେବା କି ଆପ୍ଲିକେସନ୍ ଫିଟି କେମିତି କ'ଣ ରହୁଛି। ଦେଖନ୍ତୁ, application fee for ICICI Bank job ପାଇଁ ଦେଖନ୍ତୁ, ଫ୍ରି ଫର୍ ଏଭ୍ରି ୱାନ୍। ଆପଣମାନେ ଯେକୌଣସି କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୋଇଥାଉ ନା କାହିଁକି, ଆପଣମାନଙ୍କୁ ଏଠାରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। General, OBC, interested candidates for the application fees is here nil ରହୁଛି ବା ଫ୍ରି ରହୁଛି। ତ ଆପଣମାନେ ଯଦି ଜେନେରାଲ, ଓବିସି କିମ୍ବା ଏନି ଅଦର ଅଲ୍ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ, ମୋର କହିବାର ମାନେ ହେଉଛି ଆପଣମାନେ ଯେକୌଣସି କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହେଇଥାଉ ନା କାହିଁକି, PH, SC, ST, application fee ଏଠାରେ ନିଲ୍ ରହୁଛି। ତ ଆପଣମାନଙ୍କୁ ଏଠାରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆପଣମାନେ ମାଗଣାରେ ଏହି ପୋଷ୍ଟ ପାଇଁ ଆବେଦନ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଜାଣିନେବା କି ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହୁଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସଟି ଦେଖନ୍ତୁ ମେନସନ୍ କରାଯାଇଛି, online registration of application is within 30 days. ତ ଆପଣମାନେ 30 ଡେଜ୍ ମଧ୍ୟରେ ବା 30 ଦିନ ମଧ୍ୟରେ ହିଁ ଏହି ପୋଷ୍ଟ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ହେଉଛନ୍ତି, ତାହେଲେ ଆଜି ହିଁ ଆବେଦନ କରିନିଅନ୍ତୁ, କାହିଁକିନା 30 ଦିନ ମଧ୍ୟରେ ଆପଣମାନଙ୍କର ଅନଲାଇନ୍ ଆବେଦନ କରିବା ବନ୍ଦ ହୋଇଯିବ। ତ ଆପଣମାନେ ଆଜି ହିଁ। ନେକ୍ସଟ ଏଠାରେ କଥା ହେବା କି how to apply. ଆପଣମାନେ ଏହି ପୋଷ୍ଟଟିକୁ କେମିତି ଆବେଦନ କରିପାରିବେ ତାହା ଏଠାରେ ଦେଖନ୍ତୁ। ଫାଷ୍ଟ ରହୁଛି, the candidates must visit the official site of the or click the apply button below. ତ ଆପଣମାନେ ଯଦି ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଆପଣମାନେ ମଷ୍ଟ ଏହାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ କିମ୍ବା ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଡାଇରେକ୍ଟ ଆପ୍ଲାଏ ଲିଙ୍କଟି ମଧ୍ୟ ପାଇପାରିବେ। ତ ଆପଣମାନେ ଡାଇରେକ୍ଟ ଆମ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ, and search for the official notification. ଆପଣମାନଙ୍କୁ ଅଫିସିଆଲ୍ ନୋଟିଫିକେସନ୍ଟିକୁ ସର୍ଚ୍ଚ କରିବାକୁ ପଡ଼ିବ। ଫାଷ୍ଟ ତ ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ, ଦେନ୍ ସେଠାରେ ଅଫିସିଆଲ୍ ନୋଟିଫିକେସନ୍ଟିକୁ ସର୍ଚ୍ଚ କରିବେ। ଦେନ୍ ଦେଖନ୍ତୁ, then read out the official notification carefully to know the eligibility criteria for the post. ଆପଣମାନେ ଭଲ ଭାବରେ ଥରେ ନୋଟିଫିକେସନ୍ଟିକୁ ବା ଅଫିସିଆଲ୍ ନୋଟିଫିକେସନ୍ଟିକୁ ଥରେ ଭଲ ଭାବରେ ପଢ଼ି ନେବେ ଏବଂ ଏଲିଜିବିଲିଟି କ୍ରାଇଟେରିଆ କେଉଁ ପୋଷ୍ଟ ପାଇଁ କେମିତି କ'ଣ ରହୁଛି, ତାହା ମଧ୍ୟ ଆପଣ ଆହୁରି ଅଧିକ ଭଲ ଭାବରେ ଜାଣିପାରିବେ। ଦେନ୍ ଆପଣମାନେ after that download the application form and fill up all the necessary details like name, date of birth, etcetera in the prescribed form. Then ଆପଣମାନେ ଡାଉନଲୋଡ଼ କରିନେବେ ଆପ୍ଲିକେସନ୍ ଫର୍ମଟିକୁ, ଯାହାକି ଅଫିସିଆଲ୍ ନୋଟିଫିକେସନ୍ରେ ଆପଣମାନେ ଆପ୍ଲିକେସନ୍ ଫର୍ମଟିର ଲିଙ୍କ୍ ମଧ୍ୟ ପାଇପାରିବେ ଏବଂ ସେଠାରେ ନିଜର ସବୁ ଡିଟେଲ୍ସ ଯେପରିକି name, date of birth, etcetera the prescribed ଫର୍ମାଟ୍ରେ ଆପଣମାନେ ଫିଲ୍ଅପ୍ କରିଦେବେ। Next, then attach the application form along with relevant documents. ଆପଣମାନେ ସେଠାରେ ଆଉ କେଉଁ କେଉଁ ଡକ୍ୟୁମେଣ୍ଟ ଲାଗିବା ତାହା ମଧ୍ୟ ପଢ଼ିକି ଜାଣିପାରିବେ ଏବଂ ଆପ୍ଲିକେସନ୍ ଫର୍ମ ସହିତ ସେହିସବୁ ଡକ୍ୟୁମେଣ୍ଟକୁ ମଧ୍ୟ ଆଟାଚ୍ କରିଦେବେ। And finally send the application form to the given address on the official website before the last date. ତ ଆପଣମାନେ ଫାଇନାଲି ସବୁକିଛି ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରି ସାରିଲା ପରେ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ତାରିଖ ସୁଦ୍ଧା ଆପ୍ଲିକେସନ୍ ଫର୍ମ ସହିତ ସବୁ ଡକ୍ୟୁମେଣ୍ଟକୁ ଆଟାଚ୍ କରିକି ସେଣ୍ଡ କରିଦେବେ। ତ ଫ୍ରେଣ୍ଡସ୍, ସେହିପରି ଭାବରେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆଇସିଆଇସିଆଇ ବ୍ୟାଙ୍କରେ ନିଯୁକ୍ତି ପାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଟନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହି ଜବ୍ ରିଲେଟେଡ଼୍ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।